ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ।
ମଣିଷ ଶରୀରର ବିଭିନ୍ନ ସ୍ଥାନରେ କଳାଯାଇ ବା ତିଳ ଚିହ୍ନ ଥାଏ। କେତେକ ଛୋଟ, କେତେକ ସାମାନ୍ୟ ବଡ଼ ହୋଇପାରେ। କେତେକର ରଙ୍ଗ କଳା ହୋଇଥିଲା ବେଳେ କେତେକ ଲାଲ ରଙ୍ଗର ହୋଇଥାଏ। ବିଭିନ୍ନ ଅଙ୍ଗରେ ସ୍ଥିତି ଅନୁସାରେ ଚରିତ୍ର ନିର୍ଣ୍ଣୟ କରାଯାଇଥାଏ। କଳାଯାଇ କେବେ ମନ୍ଦ ଫଳ ଦେଇପାରେ, ମାତ୍ର ଲାଲ ଜାଇ ସଦା ଶୁଭ ହୋଇଥାଏ। ପିଠିରେ ତିଳ ଭ୍ରମଣ କରାଏ। ପିଠିରେ ଠିକ୍ ମଝିରେ ତିଳ ଡରକୁଳା ସ୍ୱଭାବ। ଅଣ୍ଟାରେ ତିଳ ଚିନ୍ତାଗ୍ରସ୍ତ, କଠିନତା ମଧ୍ୟରେ ଗତି। ହୃଦୟରେ ତିଳ ଖୁବ୍ ବୁଦ୍ଧିମାନ। ବ୍ରହ୍ମତାଳୁରେ କଳାଯାଇ କଠୋର ତପସ୍ୱୀ। କପାଳ ମଝିରେ ଭାଗ୍ୟଶାଳୀ, ଜ୍ଞାନ ଓ ଯଶସ୍ୱୀ। ନାରୀ କପାଳ ବାମରେ ପୁତ୍ରବତୀ, ସୁଖୀ ଓ ସରଳ ଜୀବନ। କପାଳର ଡାହାଣ ପଟ ନାକ ଉପରେ ଯଶଲାଭ। ଆଖି ତଳେ ଅଧ୍ୟବସାୟୀ। ନିମ୍ନ ଉପର ଓଠରେ ଥିଲେ ବିଳାସ, ବତ୍ସନ ଓ ପ୍ରେମିକ। କଣ୍ଠରେ ଥିଲେ ସୁଗାୟିକା ଓ ଗାୟକ। ବକ୍ଷରେ ଥିଲେ ସୁସ୍ଥ ସୁନ୍ଦର ଶରୀର ଓ ଭାଗ୍ୟଶାଳୀ। ପେଟରେ ଲୋଭୀ, ସ୍ୱାର୍ଥପର ଓ ଖାଦ୍ୟପ୍ରିୟ। ଡାହାଣ ହାତରେ ଥିଲେ ଧୈର୍ଯ୍ୟଶୀଳ। ଲଲାଟ ଦକ୍ଷିଣରେ ଅସତ୍ ଚରିତ୍ର। ବାମ ଗାଲରେ ଦାମ୍ପତ୍ୟ ଓ ପ୍ରେମ ଜୀବନରେ ସୁଖୀ। କାନ ଭିତରେ ଭାଗ୍ୟଶାଳୀ ଓ ଯଶପ୍ରାପ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ କଳାଯାଇ ଓ ତିଳ ଚିହ୍ନ ଅନୁସାରେ ନାରୀ ଓ ପୁରୁଷମାନଙ୍କୁ କେମିତି ଜାଣିବା? ଆଶା କରୁଛି ଏହିସବୁ କଥା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.